ଦୁନିଆରେ ଏମିତି ଅନେକ ରହସ୍ୟମୟ ଗାଁ ରହିଛି, ଯାହା ବିଷୟରେ ଜାଣିଲେ ହୁଏତ ସହଜରେ କେହି ବିଶ୍ୱାସ କରିପାରିବେ ନାହିଁ। ଆଜି ଆମେ ଆପଣଙ୍କୁ ଠିକ୍ ସେମିତି ଏକ ଗାଁ ବିଷୟରେ କହିବୁ। ଏ ଗାଁର କାହାଣୀ ବିଷୟରେ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମେକ୍ସିକୋର ଅବସ୍ଥିତ ଟିଲେପଟକକ୍ ଗାଁ। ଏ ଗାଁକୁ ଦୃଷ୍ଟିହୀନ ଗାଁ ବୋଲି ମଧ୍ୟ କୁହାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଗାଁରେ ରହୁଥିବା ସମସ୍ତ ମଣିଷଙ୍କ ସମେତ ପ୍ରତିଟି ପଶୁପକ୍ଷୀ ମଧ୍ୟ ଦୃଷ୍ଟିହୀନ ଅଟନ୍ତି, ଯେଉଁଥିପାଇଁ ଏ ଗାଁକୁ ଦୁନିଆର ସବୁଠାରୁ ରହସ୍ୟମୟ ଗାଁ ଭିତରେ ବିବେଚନା କରାଯାଏ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଏ ଗାଁରେ ଜାପୋଟେକ୍ ଜନଜାତିର ଲୋକମାନେ ରହିଥାନ୍ତି। କୁହାଯାଏ, ଏ ଗାଁରେ ଯେତେବେଳେ ଜଣେ ଛୁଆଟିଏ ଜନ୍ମ ହୁଏ, ସେତେବେଳେ ସେ ବିଲକୁଲ ଠିକ୍ଠାକ୍ ଥାଏ। କିନ୍ତୁ ଜନ୍ମ ହେବାର କିଛି ଦିନ ପରେ ହିଁ ପିଲାଟିର ଦୃଷ୍ଟିଶକ୍ତି ଚାଲିଯାଇଥାଏ ଏବଂ ସମସ୍ତଙ୍କ ପରି ସେ ବି ହୋଇଯାଏ ଦୃଷ୍ଟିହୀନ। ତେବେ ଗାଁର ଲୋକେ ଦୃଷ୍ଟିହୀନ ହେବାର କାରଣ ଏକ ଗଛ ବୋଲି ମାନନ୍ତି। ଗାଁ ଲୋକଙ୍କ କହିବା ଅନୁଯାୟୀ ଗାଁରେ ଏକ ଲାବଜୁଏଲା ନାମକ ଅଭିଶପ୍ତ ଗଛ ରହିଛି। ଆଉ ଏ ଗଛକୁ ଦେଖିବା ପରେ ମଣିଷଙ୍କ ଠାରୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ଦୃଷ୍ଟିଶକ୍ତି ହରାଇ ବସନ୍ତି। ତେବେ ବୈଜ୍ଞାନିକମାନେ ଗାଁ ଲୋକଙ୍କ କଥାକୁ ବିଶ୍ୱାସ କରିନାହାନ୍ତି। ବୈଜ୍ଞାନିକଙ୍କ କହିବା କଥା, ଗାଁ ଲୋକଙ୍କ ଦୃଷ୍ଟିଶକ୍ତି ଚାଲିଯିବା ପଛରେ କୌଣସି ଗଛର କାରଣ ନୁହେଁ, ବରଂ ଏକ ଖତରନାକ ଏବଂ ବିଷାକ୍ତ କୀଟ କାରଣରୁ ଏଭଳି ହୋଇଥାଇପାରେ। ବୈଜ୍ଞାନିକଙ୍କ କହିବା କଥା, ଏକ ସ୍ୱତନ୍ତ୍ର ପ୍ରଜାତିର ବିଷାକ୍ତ କୀଟ କାମୁଡ଼ିବାରୁ ଲୋକଙ୍କ ଦୃଷ୍ଟିଶକ୍ତି ଚାଲିଯାଉଛି। ତେବେ ଗାଁର ସବୁ ଲୋକେ ଚାଳ ଛପର ଘରେ ରୁହନ୍ତି। ଗାଁର ପାଖାପାଖି 70ଟି ଚାଳ ଛପର ଘର ରହିଛି ଆଉ ଏଥିରେ ପାଖାପାଖି 300 ଲୋକ ବସବାସ କରନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଁର କୌଣସି ବି ଘରେ ଝରକା ନାହିଁ ଆଉ ଏ ସମସ୍ତ ଗାଁ ଲୋକେ ଦୃଷ୍ଟିହୀନ ଅଟନ୍ତି। Bureau report, Shrikshetra news.